ଓଡ଼ିଶାକୁ ଫେରିଲା ମହାମାରୀ କରୋନା। ଚଳିତ ଲହରର ପ୍ରଥମ ପଜିଟିଭ୍ ଚିହ୍ନଟ। ଜଣେ ଦିଲ୍ଲୀ ଫେରନ୍ତା କୋଭିଡରେ ଆକ୍ରାନ୍ତ, ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। କରୋନାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଭୁବନେଶ୍ୱରର ଜଣେ 75 ବର୍ଷୀୟ ବୟସ୍କ। ବହୁବିଧ ରୋଗରେ ଆକ୍ରାନ୍ତ ଏହି ବ୍ୟକ୍ତି ଜଣକ କିଛିଦିନ ତଳେ ହରିଦ୍ୱାର ସମେତ ଉତ୍ତର ଭାରତର ବିଭିନ୍ନ ସ୍ଥାନ ବୁଲିବା ପରେ ଦିଲ୍ଲୀ ହୋଇ ଭୁବନେଶ୍ୱର ଫେରିଥିଲେ। ଗତକାଲି ତାଙ୍କଠାରେ କୋଭିଡ ଲକ୍ଷଣ ଦେଖାଦେବା ସହିତ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ପରୀକ୍ଷା ପରେ ଜଣାପଡ଼ିଥିଲା ସେ କରୋନା ଆକ୍ରାନ୍ତ। ତାଙ୍କୁ ଏବେ ହସ୍ପିଟାଲର ସଙ୍ଗରୋଧ ରୁମ୍ରେ ଚିକିତ୍ସା କରାଯାଉଛି। ରାଜ୍ୟର ପ୍ରଥମ କୋଭିଡ ପଜିଟିଭ୍ ଚିହ୍ନଟ ମାମଲାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଥିବା ବେଳେ କରୋନାକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି। ସ୍ୱାସ୍ଥ୍ୟ ସଚିବ କହିଛନ୍ତି, ଏବେ ଦେଶର ବିଭିନ୍ନ ସ୍ଥାନରେ ଦେଖାଦେଉଥିବା କୋଭିଡ ଭ୍ୟାରିଆଣ୍ଟ ରୋଗୀଙ୍କୁ ଗୁରୁତର କରୁନାହିଁ, ତେଣୁ ଏହାକୁ ନେଇ ଚିନ୍ତିତ ହେବାର କାରଣ ନାହିଁ। ଏପରିକି କୋଭିଡକୁ ନେଇ ଭାରତ ସରକାର କିମ୍ବା National Centre for Disease Control ବା NCDC ପକ୍ଷରୁ କୌଣସି ନୂଆ ନିର୍ଦ୍ଦେଶନାମା ଜାରି କରିନାହାନ୍ତି। ତେବେ କୋଭିଡ ପରିଚାଳନା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଆସିଛି। ସ୍ୱାସ୍ଥ୍ୟ ବିଭାଗ କୋଭିଡକୁ ନେଇ ସମ୍ପୂର୍ଣ୍ଣ ସଜାଗ ରହିଛି। ଏଥିପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ଗ୍ରହଣ କରାଯାଉଛି। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କଠାରୁ ଯାହା ନିର୍ଦ୍ଦେଶନାମା ଆସିବ, ସେହି ହିସାବରେ କାମ କରାଯିବ।
ବର୍ତ୍ତମାନ ଯେଉଁ କେସ୍ ଡିଟେକ୍ଟ ହେଇଛି, ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିନ୍ତୁ ତାଙ୍କର ଗୁଡ଼ାଏ କୋମର୍ବିଡ଼ିଟିଜ୍ ମଧ୍ୟ ଅଛି। ବର୍ତ୍ତମାନ ସୁଦ୍ଧା ଭାରତ ସରକାର କିମ୍ବା National Centre for Disease Control ତରଫରୁ କୌଣସି ଆଡ଼ଭାଇଜରୀ ଜାରି କରାଯାଇ ନାହିଁ। ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ୍ ଆସିଛି ମନିଟର କରିବା ପାଇଁ, ସେଇଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। We are in control of the situation.
ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ କହୁଛି, ଚଳିତ ମାସ 12 ତାରିଖଠାରୁ 19 ତାରିଖ ମଧ୍ୟରେ ସପ୍ତାହକ ମଧ୍ୟରେ ଦେଶରେ 257 ଜଣ ସକ୍ରିୟ କୋଭିଡ ରୋଗୀ ରହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଏହା ହେଉଛି ମହାମାରୀ ପରବର୍ତ୍ତୀ ଲହର। କୋଭିଡ ଲକ୍ଷଣ ଦେଖାଦେଲେ ମେଡିସିନ ଖାଇଲେ ଭଲ ହୋଇଯିବେ, କିନ୍ତୁ ବହୁବିଧ ରୋଗୀ, ଗର୍ଭବତୀ, ଛୋଟ ପିଲା ଓ ବୟସ୍କ ବ୍ୟକ୍ତି ସତର୍କ ରହିବା ଉଚିତ।
ଭୟ କରିବାର କିଛି କାରଣ ନାହିଁ, କାହିଁକିନା ଏମିତି ମଝି ମଝିରେ ଗୋଟେ ଗୋଟେ ୱେଭ୍ ଆସେ ଆଉ କେସ୍ ବଢ଼େ, ଆଉ ତାହା ଗୋଟେ ପୋଷ୍ଟ ପାଣ୍ଡେମିକ୍ ଏଫେକ୍ଟ। ଖାଲି ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଇଲନେସ୍ ଅଛି, heart disease, diabetes, cancer, pneumonia, ଆଉ ଯେଉଁମାନେ ଛୋଟ ପିଲା, ବୟସ୍କ ଲୋକ, ଗର୍ଭବତୀ ସ୍ତ୍ରୀ ଲୋକ, ସେମାନେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ଇନକେସ୍ କାହାର ବି ଇନଫେକ୍ସନ୍ ହେଇଛି, ଥଣ୍ଡା କାଶ ହେଉଛି ବା ଟେଷ୍ଟରେ ଜଣାପଡ଼ିଲା, କିଛି ବି ଡରିବାର ନାହିଁ। ଆମ ଥଣ୍ଡା ସିମ୍ପଟୋମେଟିକ୍ ମେଡ଼ିସିନରେ ତାହା ଭଲ ହେଇଯାଉଛି।
ଏହା ପୂର୍ବରୁ ଶେଷ ଥର ପାଇଁ 2024 ଅକ୍ଟୋବର 8 ତାରିଖରେ ରାଜ୍ୟରେ ଜଣେ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ। ସେହି ମାସରେ ରାଜ୍ୟରେ ମୋଟ 3 ଜଣ ରୋଗୀ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଥିଲେ। ତେବେ ଏହା ପରଠାରୁ ରାଜ୍ୟରେ ଦୈନିକ ହାରାହାରି 250 ଜଣ ଲୋକଙ୍କର କୋଭିଡ ପରୀକ୍ଷା ହେଉଥିଲେ ମଧ୍ୟ କୌଣସି ନୂଆ କୋଭିଡ ମାମଲା ସାମ୍ନାକୁ ଆସିନଥିଲା। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OTV।